Hi guys, welcome and welcome back to my YouTube channel. ମାମା, ଯୋଉ ଶୀତ ହଉଛି, ମୁଁ କଥା କହିପାରୁନି। ଖରା ଆଇଲାଣି। ରାନୀ, ଆମ ଭିଡ଼ିଓ କ'ଣ ହବ? Bye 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 guys, finally.
ତୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ, ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ
ସେ ତ ଆମେ ବାହାରିକି ରେଡ଼ି ହେଇଯାଇଛୁ। ମୁଁ ତ ଗୋଟେ ପିନ୍ଧିଛି, ଦେଖିନି ଜ୍ୟାକେଟ୍। ଖରା ତ ଆଇଲାଣି, ସୁଟ୍ କ'ଣ ହବ?
ଗ୍ରୀନ୍ ଚୁଡ଼ି ପିନ୍ଧିବୁ ବୋଲି ମୁଁ ଖାଲି ରେଡ୍ଟା ପିନ୍ଧି ଯାଇଛି।
ଭଲ କରିଛୁ।
ତୋରି ପାଇଁ। ତୁ ଏମିତି ବନେଇକି ଛାଡ଼।
ହଁ।
ଆଗେ ଜାବୁଡ଼ିକି ଧରିବୁ, ମୁଁ ଏଇଟା ପିନ୍ଧିବି, ତାପରେ ତୁ କୋଉଟା ପିନ୍ଧିବୁ ଛାଡ଼େ ତୋ ପାଇଁ।
So what? Sacrifice इतना तो बनता है। ମାଲୋ ଗାଇସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ତ ଆମର ଏ ଯାଏଁ ଜାଗା ସିଲେକ୍ଟ ହେଇପାରୁନି, because ଏଠି ଯେଉଁ ଜାଗା ଅଛି ସେଠି ମତଲବ କ'ଣ ଖରାଟା ଜୋରରେ ପଡ଼ୁଛି, ୱାନ୍ ସାଇଡ଼୍ ଖରା ହେଇଯାଉଛି ଆଉ ଗୋଟେ ସାଇଡ଼୍ ଛାଇ ହେଇଯାଉଛି, ସେଥିଲାଗି ହେଇପାରୁନି। ତ ଜାଗା ସେପଟେ ସିଲେକ୍ସନ୍ କରୁଛନ୍ତି। ଖାସ କରି ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ପଳେଇଗଲେ, ଧନ୍ୟବାଦ କହି କଣ ଅଛି?
ପୁଣି ଭାଇ ଆସିବ।
ଠିକ କ୍ୟାମେରାମ୍ୟାନ୍ ମାନେ ପୁରା ଆଙ୍ଗେଲ।
ଚାଲନ୍ତୁ ଚାଲନ୍ତୁ।
ଚାଲ ଚାଲ, ଜାଗାକୁ ଯିବା। ଆଉ ସିଏ ତ ସେପଟେ ରେଡି ଚଲେଇଛି ତାର।
ଚାଲେ।
ଚାଲ ଭାଇ, ତ ଏତେ ଉଞ୍ଚା ନା ନା।
3, 2, 1। ମୁଁ କୋଉ ମାଇଣ୍ଡରେ ତ କହିଥିଲି ନା, ସେତେବେଳେ ଭାଇ ଗୋଟେ ମାଇଣ୍ଡରେ ଯାଇ ସେପଟେ ଆସୁଛି, ଏପଟେ ଯାଇଛନ୍ତି, ଭଲ ଲାଗିଲା।
ମୋର ଆକ୍ଚୁଆଲି ଲିପଷ୍ଟିକ୍ଟା ଭଲ ଲାଗିଲାନି, ବହୁତ ଡାର୍କ ହେଇଗଲା, ସେଥିଲାଗି ପୋଛିବାକୁ ପଡ଼ୁଛି।
ଶସ୍ତା ଯୁଗାଡ଼।
सस्ता, ये सस्ता है।
देखिए।
ଆଚ୍ଛା ଗାଇସ୍, ବର୍ତ୍ତମାନ ସ୍ୱାତିର ସୁଟ୍ ଚାଲିଛି।
ସାମ୍ନାକୁ ଦେଖ, ସାମ୍ନାକୁ, ସାମ୍ନାକୁ।
ସ୍ୱାତି ପୁରା ହିରୋଇନ୍ ଦେଖାଯାଉଛି।
ଷ୍ଟେପ୍ ଚାଲିକି।
ଯେହେତୁ ମୋର ଲିପଷ୍ଟିକ୍ ଖରାପ ହେଇଗଲା, ସେଥିଲାଗି ମୁଁ ଆଉ ଗୋଟେ ଲିପଷ୍ଟିକ୍ ଚେଞ୍ଜ କଲି। ଚାଲ, କ'ଣ କହିବାକୁ ଚାହୁଁଛ ମୋ ବ୍ଲଗ୍ରେ?
ମୁଁ ଚାହୁଁଛି ଯେ ଭିଡ଼ିଓଟା କେତେ ସୁନ୍ଦର ହବ, କେତେ ଜଲ୍ଦି ଏଡିଟ୍ ହେଇକି MS Tina blog ନା କ'ଣ, MS ହଁ, ରଶ୍ମି ଟିନା ବ୍ଲଗ୍ସରେ ଅପଲୋଡ଼ ହବ।
Rashmi Tina blogs.
ସେଥିରେ ଆମେ ଟିକେ ଭାରି ପ୍ରେସର ଦେଇକି କାମଟା କରୁ।
ଭାଇ କାଇଁ ବ୍ଲଗ ଛାଡ଼ିଲ ପଚାର।
ଭାଇ, କ'ଣ ପାଇଁ ତମେ ବ୍ଲଗ୍ ଛାଡ଼ିଦେଲ?
ପରିସ୍ଥିତିର
କିନ୍ତୁ ସେଇ ଟାଇମ୍ରେ ତମର ଭଲସେ ଭ୍ୟୁ ଯାଇଥିଲା।
ପରିସ୍ଥିତିର ଚାପରେ ଛାଡ଼ିଦେଲି ଆଉ।
ଏଇଟା ଛାଡ଼ିକି କିଛି ଠିକ୍ କଲନି କିନ୍ତୁ।
ତ କରିବା, ଟ୍ରାଏ କରିବା ଆଗକୁ ଆଣିବାକୁ।
ଗାଇସ୍, ବର୍ତ୍ତମାନ ଆମର ଏଇ ଲୋକେସନରୁ ସୁଟ୍ ସରିଯାଇଛି। ଏବେ ଯିବୁ ଆଉ ଗୋଟେ ଲୋକେସନ୍। ଆହୁରି ଦୁଇଟା ଲୋକେସନ୍ ଅଛି। ବହୁତ ସାରା ଭିଡ଼ିଓ ବି ରହିଲାଣି। ତାର ମୋର କ୍ଲିପ୍ସ ଅଧା କମ୍ପ୍ଲିଟ୍ ହେଇଗଲା, ଆହୁରି ବି ଅଛି ବହୁତ ସାରା। ତ ସେଗୁଡ଼ା ସବୁ ନେକ୍ସଟ, ହଁ, ସେଗୁଡ଼ା ସବୁ ନେକ୍ସଟ ଲୋକେସନ୍ରେ ହେବ। ଏ ଲୋକେସନ୍ରେ ଲୋକେସନ୍ଟା ଭଲ ଅଛି। ଚାଲ।
Next location.
ଭାଇ।
ଭାଇ, ଚା ପିଉଛି।
ପୁରାଇ ଦେବେ ଭାଇ, ଆମର କଫି ପିଇବେ।
କଫି କ୍ଲବ ଚିଚୁଆ ପିଇବ।
କଫି ପିଇଲେ ବଳ ଅଛି।
ଚିଚୁଆ ପିଇବ କଫି।
ସେଇଟା ଭାଇ କହିକି
ଏ କଣ ଏତେ ଟଙ୍କା ଅଛି ଆଉ।
ଓମେନ୍।
कौन है ये लोग? कहां से आते हैं ये?
ଭିଡ଼ିଓଟା କରୁଛୁ ନା ନାଇଁ ବ୍ଲଗଟା?
ଏବେ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? ଟାଇମ୍ ଦେଖେଇ ଦଉଛି କେତେବେଳେ ହେଇଛି। 10ଟା ବାଜିଲାଣି। ଚା ପିଆ ହଉଛି ଭିଡ଼ିଓ ପାଇଁ, କେବଳ ଭିଡ଼ିଓ ପାଇଁ ଚା ପିଆ।
गोलमाल है भाई सब। जिधर वो है उधर देख रहे हैं, हम तो पब्लिक की नजर देख रहे।
ମୋର ସିଙ୍ଗଲ ସଟ୍ ନିଆ ସରିଛି, ଏବେ ଟିନାର ନିଆ ହେଉଛି। ଶୀତ ସକାଳର କୁହୁଡ଼ିରେ ଚା ପିଉଥିବେ ଦୁଇଟା ଝିଅ ପିଲା, ଏମିତି କିଛି ଭିଡ଼ିଓ ହେବାର ଥିଲା, କିନ୍ତୁ ଆସିକି ଦିନ 10ଟା। ଆମର ନିଆ ହେଉଛି ଚାର ସଟ୍। ଏବେ କ'ଣ ଆଉ କରିପାରିବା?
ଯେତେବେଳେ ବଡ଼ ଇଏ।
ଯିବା।
ବିରଜା ମନ୍ଦିର।
ଏ ଜାଗାରୁ ଆମର ସୁଟ୍ ସରିଗଲା, ବହୁତ ହେଇଗଲା। ଆମେ ଭାବିଥିଲୁ 10ଟା ସୁଦ୍ଧା ଆମର ସୁଟ୍ ସରିଯିବ, କାରଣ ଯେହେତୁ ପୁରା ଭୋର ବାହାରିକି ଆସିଥିଲୁ।
Next location.
ଖାଲି ଆଗକୁ ବଢ଼ିବ।
ହଁ।
ଅନ୍ୟଙ୍କ ସହିତ ଦେଖା ହେଇଗଲା।
ବିରିୟାନୀ, ବିରିୟାନୀ, ବିରିୟାନୀ।
ଗାଡ଼ିରେ ଲୋକ ଅନେଇଲେଣି।
ବିରିୟାନୀ।
ନନା, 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 କ'ଣ କହୁଛୁ? ୟେସ୍, ତମେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛ। ଗାଇସ୍, ତ ଆମର ଏଠି ବି ସରି ଆସିଲାଣି। ଦେନ୍ ତାପରେ ସ୍ୱାତିର ଫଟୋ ବଗେରା ଉଠା ହେଉଛି। ଭୋକ ତ ଆକ୍ଚୁଆଲି ଜୋରରେ କଲାଣି, ବଟ୍ ଖାଇ ହେଉନି, କାରଣ ଯେହେତୁ ସୁଟ୍ଟା ସରିନି, ବହୁତ ଲେଟ୍ ହେଇଯିବ। ତାପରେ ସିଣ୍ଟୁ ଭାଇଙ୍କର ବି କାମ ଅଛି, ସେଥିଲାଗି ଟିକେ ହେଇପାରୁନି। ତ ଆଗେ ଭିଡ଼ିଓ କାମଟା ସାରି ଦେଇକି ଦେନ୍ ତାପରେ ଆମେ ଖାଇବାକୁ ଯିବୁ, ଏଇଆ ହିଁ ଭାବିଛୁ। ତ ସେପଟେ ତାର ଫଟୋ ବଗେରା ଉଠା ହେଉଛି, ସେପଟେ ସବୁ ବ୍ୟସ୍ତ ଅଛନ୍ତି। ଆମ ଦୁଇ ଜଣଙ୍କ ସୁଟ୍ ସରିଗଲା। ତ ଆଜି ବହୁତ ସାଟିସ୍ଫିକେସନ୍ ଲାଗୁଛି ଲିଟରାଲି। ମୁଁ କେମିତି ଦେଖାଉଛି?
ହର୍ବର ବାଲା ଟାଟା ସ୍ଟାର।
मैं और कुछ नहीं बोल पाऊंगा, I am speechless.
ଭୋକ କଲାଣି, ଖାଇବାକୁ ଦିଅ, ଭୋକ।
ଖାଇବା ଆଉ ଟିକେ ସୁଟ୍ଟା ସରିଯାଉ।
ଟେଷ୍ଟ ମାରିଥିଲି, ଛାତି ଫାତି ବଥା ହେଇଗଲା।
ଛୁଆଟା ମୋ ପାଇଁ ଭୋରୁ ଉଠିକି ଆଇଲାଣି।
ନିଦ ହେଲାଣି କଣ?
ଆଉ ଟିକେ ସମୟ ଯାଉ, ତାପରେ ଯିବା ଖାଇବା।
କେତେ ଟଙ୍କା ନେବୁ? ସେଟା ବି ମୋ ହାତରୁ ବାଜିବ, ସେଟା ବି ମୋ ହାତରୁ ଯିବ।
जब जो भाई है साथ, तब डरने का क्या बात।
ଆରେ ପାଗଳ ଆଜି ପାଗଳ ହେଇଦବ।
ଦାଦି ମାନେ ଅପଟନ କୋଉଠି?
ତମ ଇଚ୍ଛା, ତମ ଖୁସି, ତମେ ଯୋଉଠି ଚାହିଁବ ଆମେ ସେଇଠି ଦବାକୁ ରାଜି।
ହଉ, ଠିକ ଅଛି।
ଖାଲି କ୍ୟାମେରା ଆଗରେ କୁହାହଉଛି। କହିବାରେ କହିଦେବ କହିଲେ।
ଗାଇସ୍, ବିଶ୍ୱାସ କରିବେନି, ମୋତେ ଆଗରୁ ଲିଟରାଲି ମୋତେ ଲାଜ ଲାଗୁଥିଲା, ମତଲବ ଏତେ ସାରା ଲୋକଙ୍କ ଆଗରେ ଭିଡ଼ିଓ କରିବା ଲାଗି। ବଟ୍ ଏବେ ମୋତେ ସେ ଲାଜଟା ଲାଗୁନି, କାରଣ ମୁଁ ବହୁତ ଏବେ କମ୍ଫର୍ଟେବୁଲ୍ ହେଇଗଲିଣି ପବ୍ଲିକ୍ ସାମ୍ନାରେ। ତ ଆପଣମାନେ ବି ଯଦି ଭାବୁଛନ୍ତି ଭିଡ଼ିଓ କରିବିନି, କରିବି, କରିବି ନା କରିବିନି, ଏମିତି ଭାବୁଛନ୍ତି, ମୁଁ ବି ଦିନେ ଏମିତି ଭାବୁଥିଲି। ବଟ୍ ତାପରେ ନିଜ ମାଇଣ୍ଡକୁ ପୁରା ସେଟ୍ କଲି। ତାପରେ ମୁଁ କହିଲି ନା, ମୁଁ ଭିଡ଼ିଓ ହିଁ କରିବି, ଭିଡ଼ିଓ ମାନେ ଭିଡ଼ିଓ। ଦେନ୍ ପବ୍ଲିକ୍ କ'ଣ କହିବେ ସେଗୁଡ଼ାକୁ ଆଶା ରଖନ୍ତୁନି। ପବ୍ଲିକ୍ ତ କେତେ କହିବେ, କେତେ କ'ଣ କହିଛନ୍ତି। ଏଠି ତ ଆମେ ଆକ୍ଚୁଆଲି ଭିଡ଼ିଓ କରୁଛୁ, ସେମାନେ ବହୁତ ସାରା ପବ୍ଲିକ୍ ଦେଖୁଛନ୍ତି, ତ ଆମକୁ ନଜର ଦେଇକି କିଛି ତ ତାଙ୍କ ମନରେ ଆସୁଥିବ ନା। ତ ସମସ୍ତଙ୍କ କଥା ଥୋଡ଼ି ଆମେ ଶୁଣିପାରିବା, ସେଥିଲାଗି କାହାରି କଥା ଶୁଣନ୍ତୁନି। ମୋ ଓପିନିଅନ୍ ଏଇଟା। ଭିଡ଼ିଓ କରିଚାଲ, ପୋଷ୍ଟ କରିଚାଲ, ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ମିଳିବ। ମୁଁ ବି ସେଇ ଆଶାରେ ଅଛି। ମୋତେ ବି ଏଯାଏଁ ସକ୍ସେସ୍ ମିଳିନି, ବଟ୍ ଯେତିକି ମିଳିଛି ବହୁତ ମିଳିଛି। I wish ଦିନେ ନା ଦିନେ ମୁଁ ସକ୍ସେସ୍ ହେବି, ଆଉ ସେଇ ଡେଟ୍ରେ କାମ ବି କରିବାକୁ ପଡ଼ିବ।
ଅନ୍ ନାହିଁ, ଅଫ୍ ଅଛି।
କ୍ୟାମେରା ବ୍ୟାଗ, ହାତ ପକା, ହାତ ପକା ଏଇନା। କ୍ୟାମେରା ବ୍ୟାଗ।
ଏଇ ଆଗ ଦେଖ ଜଳୁଛି।
ଉଠା, ଉଠା।
ସାର୍, ଗୋଟେ ସାର୍, ମୁଁ କରିଦେଉଛି, ଖାଲି ଗୋଟେ ଫଟୋ ମାରିଦେଉଛି।
ଗାଇସ୍।
ନେ, ହେଇଗଲା।
ଗାଇସ୍, ମୁଁ କ୍ୟାମେରା ଫଟୋ ଉଠେଇବା ଶିଖୁଛି।
ଏଇ ନେ, ହେଇଗଲା। ତାର ଫଟୋ ଉଠେଇ, ତାର ଗୋଟେ ଭିଡ଼ିଓ କରୁଛି। ଆରେ ତୁ କୋଉ ଫଟୋ?
ଦେଖିପାରୁଛନ୍ତି ଗାଇସ୍, ପବ୍ଲିକ ରିଆକ୍ସନ୍। ଆକୁ ଜୋର ଭୋକ ହେଲାଣି, ଜୋର ଭୋକ ହେଲାଣି ନା, ଜୋର ଭୋକ ହେଲାଣି ନା, ବାଜିବ କି ପାରୁଥିବେ। ମତଲବ ମାନେ ଭିଡ଼ିଓ ପାଇଁ ଏଇଠୁ ଗୋଟେ ସୋରିଷ ଗଛ ଉପାଡ଼ି ନେଇକି ପଳେଇ। ଏଇଟା ହେଉଛି ବିରଜା ମନ୍ଦିରର ପୋଖରୀଟା। ଏମିତି କିଛି କୁଣ୍ଡ ଟାଇପ୍ର, ପୋଖରୀ ନୁହେଁ ନା, କୁଣ୍ଡଟା। ତ ଏମିତି କିଛି ଜାଗାର ଅଛି। ମତଲବ କ'ଣ, ବିନ୍ଦୁ ସାଗରରେ ଯେମିତି ଟିକେ ଟିକେ ଭାଇବ୍ ଆସେ, ସେମିତି ହାଲକା, ବଟ୍ ସେଇଭଳିଆ ହିଁ ଭାଇବ୍ ଆସୁଛି, ପୁରା ଆସ୍ଥେଟିକ୍ ବାଲା। ଏଇ ମ୍ୟାଡ଼ମ୍ ଆମର ସବୁ ଲୋକେସନ୍ ଜାଣିଛନ୍ତି। ମୁଁ ଆକ୍ଚୁଆଲି ଯାଜପୁର ହେବା ପିଲା ନୁହେଁ। ମୁଁ ଯାଜପୁରରେ ରହିକି ବି କିଛି ବି ଲୋକେସନ୍ ମୋତେ ଜଣା ନାହିଁ। ସବୁ ସିଏ କହୁଛି ଲୋକେସନ୍। ଆକ୍ଚୁଆଲି ମୁଁ କୁଆଡ଼େ ବୁଲେ ହିଁ ନାହିଁ। ବାକି କ'ଣ କରିବା, ସେଥିଲାଗି। ଆଉ ଏତେ ଜୋରେ ଯେହେତୁ ଖରା ହେଲାଣି, ତ ଖରାରେ ଆଉ ଖରାକୁ ସହ୍ୟ ନ କରିପାରିକି ଲାଷ୍ଟକୁ ଆରେ ଗାଇସ୍, ବର୍ତ୍ତମାନ ଆମେ ତ୍ରିଲୋଚନ ମନ୍ଦିରରେ ଆସିକି ପହଞ୍ଚି ସାରିଲୁଣି ଏଠି।
ମୁଁ ଭାବିଥିଲି ଆମେ 9ଟା ସୁଦ୍ଧା ତ୍ରିଲୋଚନ ମନ୍ଦିର ପହଞ୍ଚିବା, ତାପରେ ସରିଯିବ 10ଟା ଭିତରେ। ଆସିକି ଦିନ 1ଟାରେ ପହଞ୍ଚୁଛୁ ତ୍ରିଲୋଚନ ମନ୍ଦିର।
ତାପରେ ଆହୁରି ବି ସରିନି ଏଯାଏଁ, ପାଣି ଟିକେ ବି ତଣ୍ଟି ଭିତରକୁ ଯାଇନି।
ତ୍ରିଲୋଚନ ମନ୍ଦିର ଆଜି ଦେଖିବା। ପାଣି ଟିକେ ପିଇଦିଅ, ସକାଳୁ ଟିକେ ବି କିଛି ଖାଇବା ପତ୍ର ହେଇନି, ଟିକେ ପାଣି ପିଇ।
ହଉଛି ତ୍ରିଲୋଚନ ମନ୍ଦିରଟା। ପଡ଼ିଛି କି ପାର୍କ ଟାଇପ୍ର। ଭିତରକୁ ଯାଇକି ଦେଖୁଛି ଆଉ ସେ ଆସନ୍ତୁ। ଚିଣ୍ଟୁ ଭାଇ ଘରିକା ଯେହେତୁ ଆସିନାହାନ୍ତି, ତ ସେ ଆସିଲେ ଯିବା। ଆଉ ଏମିତି କିଛି ଲୋକେସନଟା ଭିତରୁ ଅଛି। ଏଇଟା ମନ୍ଦିର, ଏଇଟା ବାକି ପାର୍କଟା। ଫାଇନାଲି ଏବେ ଫାଇନାଲି ଆଣ୍ଡ୍ରଏଡ଼ ଅଛି ମୋର ଘରେ, ସେଟା କାହିଁ ୟୁଜ୍ କରୁନାହାନ୍ତି, ବାସ୍ ଖାଲି ଫର୍ମାଲିଟି ପାଇଁ ଘରେ ଅଛି। ଗାଇସ୍, ଏବେ ଆମର ଭିଡ଼ିଓ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଜୋରଦାର ଏବେ ଭୋକ କଲାଣି ତ ଆହୁରି ତ ଆମର ଆହୁରି ଗୋଟେ କମେଡ଼ି ଭିଡ଼ିଓ ଥିଲା, ବଟ୍ କରିବାକୁ ଦେଉନାହାନ୍ତି ଯେହେତୁ ଭୋକ ପ୍ରବଳ। ଆସିକି 2ଟା ବାଜିଲାଣି ନା। ତ ସ୍ୱାତି, ଯିବା ଖାଇବା। ଆମେ କୋଉଠି ଆସିଲେ?
ଦାଦିମା।
ହୁଁ, ତ ମୁହଁ ଶୁଖିଲା ଶୁଖିଲା ଦେଖାଗଲାଣି।
ଦେଖାଯିବ, 2ଟା ବାଜିଲାଣି ଆଉ।
ଚାଲ ଖାଇବା। ଗାଇସ୍, ଆମେ ଖାଇବା। ଆଉ କ'ଣ ଖାଇବୁ?
ଆଉ କିଛି ନାହିଁ, ତୁ ଖାଇସାରିଲା, ମତେ ଭୋକ ଜୋର।
ଚାଲ ଖାଇଦେବା ଆଗେ, ତାପରେ ଯାଇ। ସୁନ୍ଦର ତ ଦେଖାଯାଉଛି ଖାଇବା, ପୁରା ଡେକୋର ବି ବଢ଼ିଆ ହେଇଛି ନା। ଗାଇସ୍, ଫାଇନାଲି ଏବେ ଆମର ସୁଟ୍ କମ୍ପ୍ଲିଟ୍, ଖାଇବା ବି କମ୍ପ୍ଲିଟ୍ ପୁରା।
ସବୁ କମ୍ପ୍ଲିଟ୍, ବ୍ଲଗ୍ ଏଣ୍ଡ କର ଜଲ୍ଦି କର।
ତୁ କହିଦଉନୁ, ମୋର ଏଣ୍ଡିଂ ତୁ କରିଦଉନୁ।
ଫେର ମୋ ବ୍ଲଗ୍ କିଏ କରିବ? ତୁ?
ମୁଁ କରିଦେବି।
ହଉ, ଆଜିର ବ୍ଲଗ୍ କିଛି ଏମିତି ଥିଲା। ସୁଟ୍ଟା ବହୁତ ହି ଭଲ ହେଇଛି, ଏଡ଼ିଟ୍ ହେଲା ପରେ ଜଣାପଡ଼ିବ, ଆପଣମାନେ ବି ଦେଖିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and tata, bye bye.
Bye bye.